ଜୟଗୁରୁ ବନ୍ଧୁଗଣ, ଜୀବନରେ କେବେ କେବେ ନିର୍ଦ୍ଦୋଷ ଲୋକମାନେ ମଧ୍ୟ ଭୟଙ୍କର ଦଣ୍ଡ କାହିଁକି ଭୋଗନ୍ତି? କାହିଁକି ଏମିତି ହୁଏ ଯେ ଜଣେ ଭକ୍ତ ଯିଏ ସମଗ୍ର ଜୀବନ ଭଗବାନଙ୍କର ସେବା କରି ଚାଲେ, ସେଇ ଲୋକଙ୍କ ଜୀବନରେ ଦୁଃଖର ପାହାଡ଼ ଲଦି ଦିଆଯାଏ, ଯଦିଓ ସେ କୌଣସି ଅପରାଧ କରିନଥାନ୍ତି? ଏହା କି ଭାଗ୍ୟ ନା କି ଭଗବାନଙ୍କ ତାଙ୍କ ପ୍ରତି ବଡ଼ ଅନ୍ୟାୟ? ନା ବନ୍ଧୁଗଣ, ବାସ୍ତବରେ ଦେଖିବାକୁ ଗଲେ ଏହା ହେଉଛି କର୍ମର ସେଇ ଅଟଳ ସତ୍ୟ, ଯାହାକୁ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଛି, ନାଭୁକ୍ତଂ କ୍ଷୀୟତେ କର୍ମ ଜନ୍ମ କୋଟି ଶତୈରପି। ଅର୍ଥାତ୍ ମଣିଷ ଯେ କର୍ମ କରି ଚାଲେ, ସେହି କର୍ମର ଫଳ ତାକୁ ଦିନେ ନା ଦିନେ ନିଶ୍ଚିନ୍ତ ଭୋଗିବାକୁ ପଡ଼େ। ଆଜି ନହେଲେ କାଲି, ଏହି ଜନ୍ମରେ ନହେଲେ ପର ଜନ୍ମରେ। ତେବେ ଆସନ୍ତୁ ଏକ ଚମତ୍କାର କାହାଣୀ ମାଧ୍ୟମରେ ଏହି କର୍ମର ଗୁପ୍ତ ସତ୍ୟଟିକୁ ବୁଝିବାକୁ ଚେଷ୍ଟା କରିବା। ମୋର ଗୁରୁଙ୍କୁ ସ୍ମରଣ କରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟଟି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଅନୁରୋଧ କରି କହିବି, ସବୁଦିନେ ଏମିତି ଆତ୍ମିକ କଥା ଶୁଣିବା ପାଇଁ ଆମର ଏଇ ଛୋଟ ପ୍ରୟାସ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାଇ ରଖନ୍ତୁ। ଭଲ ଲାଗିଲେ ନିଜ ପ୍ରିୟଜନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ତେବେ ଆସନ୍ତୁ ଡେରି ନକରି ଏଇ ବିଷୟଟି ଆରମ୍ଭ କରିବା। ଜଣେ ଅତି ଧର୍ମାତ୍ମା, ନ୍ୟାୟପ୍ରିୟ ଏବଂ ଭଗବତ ଭକ୍ତ ପ୍ରତିଷ୍ଠିତ ରାଜା ଥିଲେ। ସେ ଠାକୁରଙ୍କର ଏକ ମନ୍ଦିର ନିର୍ମାଣ କରାଇଲେ ତାଙ୍କ ରାଜ୍ୟରେ ଏବଂ ଜଣେ ବ୍ରାହ୍ମଣଙ୍କୁ ତାର ପୂଜକ ଭାବରେ ନିଯୁକ୍ତ କରାଇଲେ। ସେଇ ବ୍ରାହ୍ମଣ ଜଣକ ମଧ୍ୟ ବହୁତ ସଦାଚାରୀ ଥିଲେ, ଧର୍ମାତ୍ମା ଏବଂ ଆତ୍ମସନ୍ତୋଷୀ ଥିଲେ। ସେ ରାଜାଙ୍କୁ କେବେ ହେଲେ କିଛି ମାଗୁନଥିଲେ ଏବଂ ରାଜା ମଧ୍ୟ ତାଙ୍କ ସ୍ୱଭାବରେ ବହୁତ ପ୍ରସନ୍ନ ଥିଲେ। ସେ ମନ୍ଦିରରେ ପୂଜା କରୁ କରୁ ତାଙ୍କୁ କେତେବେଳେ ସେଠି 20 ବର୍ଷ ବିତିଗଲା ସେ ଜାଣିପାରିଲେ ନାହିଁ। ଏତେ ନିଜର ଆପଣାର ରାଜାଙ୍କ ପାଖରେ ସେ ତାଙ୍କର ସବୁ ସମର୍ପି ଦେଇଥିଲେ ଆଉ ରାଜା ମଧ୍ୟ ତାଙ୍କ ସ୍ୱଭାବରେ ବହୁତ ପ୍ରସନ୍ନ ଥିଲେ। ସେ କେବେ ବି ରାଜାଙ୍କୁ କୌଣସି ପ୍ରକାର ପ୍ରଶ୍ନ ବି କରିନଥିଲେ। ସମୟକ୍ରମେ ରାଜାଙ୍କ ଘରେ ଏକ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ରାଜା ତାକୁ ପାଠ ପଢ଼ାଇ ଅତି ବିଦ୍ୱାନ ମଣିଷ କରାଇଲେ ଏବଂ ବଡ଼ ହେବା ପରେ ତାଙ୍କର ବିବାହ ଏକ ସୁନ୍ଦରୀ ରାଜକନ୍ୟାଙ୍କ ସହିତ ମଧ୍ୟ କରାଇଦେଲେ। ବିବାହ କରିସାରି ଯେଉଁଦିନ ରାଜକନ୍ୟାଙ୍କୁ ନିଜ ରାଜପ୍ରସାଦକୁ ଅଣାଗଲା, ସେଇଦିନ ରାତିରେ ରାଜକୁମାରୀଙ୍କୁ ନିଦ ଆସିଲା ନାହିଁ। ସେ ଏଣେ ତେଣେ ବୁଲିବାକୁ ଲାଗିଲେ। ଯେତେବେଳେ ସେ ନିଜ ସ୍ୱାମୀଙ୍କ ପଲଙ୍କ ପାଖକୁ ଆସିଲେ, ଦେଖିଲେ ଯେ ସେଠାରେ ହୀରା ଜହରତ ଖର୍ଚ୍ଚିତ ମୁଠା ଥିବା ଗୋଟିଏ ଅତି ଦିବ୍ୟ ଖଣ୍ଡା ପଡ଼ିଛି। ଯେତେବେଳେ ସେଇ ରାଜକନ୍ୟା ଦେଖିବା ପାଇଁ ସେ ଖଣ୍ଡାଟିକୁ ଖାପରୁ ବାହାର କରିଲେ, ତୀକ୍ଷ୍ଣ ଧାର ଆଉ ବିଜୁଳି ପରି ଚମକୁଥିବା ଖଣ୍ଡାଟିକୁ ଦେଖି ସେ ଡରିଗଲେ। ଭୟରେ ତାଙ୍କ ହାତରୁ ଖଣ୍ଡାଟି ଖସି ପଡ଼ିଲା ଏବଂ ସିଧା ରାଜକୁମାରଙ୍କ ବେକରେ ବାଜିଲା। ରାଜକୁମାରଙ୍କ ମୁଣ୍ଡ କଟିଗଲା ଏବଂ ତାଙ୍କର ସେଠି ମୃତ୍ୟୁ ହୋଇଗଲା। ରାଜକନ୍ୟା ସ୍ୱାମୀଙ୍କ ମୃତ୍ୟୁରେ ବହୁତ ଶୋକ କରିବାକୁ ଲାଗିଲେ ଆଉ ଚିନ୍ତା କରିଲେ ଏହାର ଫଳ କ'ଣ ହେବ। ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋ ଦ୍ୱାରା ଅଜାଣତରେ ଏହି ପାପ କିପରି ହୋଇଗଲା? କିନ୍ତୁ ସଭାରେ ମୁଁ ଏବେ କ'ଣ କହିବି? ମୁଁ ତ ସତ୍ୟ କହିପାରିବି ନାହିଁ, କାରଣ ଏହାଦ୍ୱାରା ମୋର ସମଗ୍ର ପରିବାରକୁ କଳଙ୍କ ଲାଗିବ ଏବଂ କେହି ମଧ୍ୟ ମୋତେ ବିଶ୍ୱାସ କରିବେ ନାହିଁ। ବିବାହର ପ୍ରଥମ ଦିନ ପ୍ରଥମ ରାତ୍ରିରେ ତାର ସ୍ୱାମୀ ଦେବତାଙ୍କୁ ହତ୍ୟା କରିଛି ବୋଲି। ତେବେ କ'ଣ କରିବି? ମନରେ ସେଇ ପୂଜକଙ୍କ କଥା ଆସେ। ସକାଳେ ଯେତେବେଳେ ପୂଜକ କୂଅ ପାଖକୁ ସ୍ନାନ କରିବାକୁ ଆସନ୍ତି, ରାଜକନ୍ୟା ତାଙ୍କୁ ଦେଖି ବହୁ ଜୋର ଜୋର ସେ ବହୁ ବିଳାପ କରି କହିବାକୁ ଲାଗିଲେ, ମୋ ସ୍ୱାମୀଙ୍କୁ କେହି ମାରିଦେଇଛି, ମୁଁ ଜାଣିନାହିଁ କିଏ ଥିଲା, କିନ୍ତୁ ମୁଁ ତାଙ୍କୁ ଠାକୁରଙ୍କ ମନ୍ଦିର ଭିତରକୁ ଯାଉଥିବାର ଦେଖିଛି। ଏହା ଶୁଣି ରାଜା, ପ୍ରଜା, ଲୋକମାନେ ମନ୍ଦିରକୁ ଧାଇଁଗଲେ ଏବଂ ବୃଦ୍ଧ ବ୍ରାହ୍ମଣକୁ ସନ୍ଦେହରେ ଧରି ବାହାରକୁ ଟାଣି ଆଣିଲେ। ବ୍ରାହ୍ମଣ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ସୁଦ୍ଧା କେହି ତା କଥା ଶୁଣିଲେ ନାହିଁ। ବହୁ ସମୟ ବିଚାର କରିବା ପରେ ରାଜା ଆଦେଶ ଦେଲେ, ମୁଁ ତୁମକୁ ପ୍ରାଣଦଣ୍ଡ ଦେଇପାରିବି ନାହିଁ, କିନ୍ତୁ ଯେଉଁ ହାତରେ ତୁମେ ମୋ ପୁତ୍ରକୁ ମାରିଛ ସେଇ ହାତ କାଟିଦେବାକୁ ମୁଁ ଆଦେଶ ଦେଉଛି। ରାଜା ତାଙ୍କ ହାତ କାଟିଦେଲେ। ଦୁଃଖିତ ବ୍ରାହ୍ମଣ ଜଣକ ସେଇ ଦେଶ ଛାଡ଼ି ଅନ୍ୟ ଦେଶକୁ ଚାଲିଗଲେ। ସେଠାରେ ସେ ଜାଣିବାକୁ ପାଇଲେ ଯେ କାଶୀରେ ଜଣେ ଅତି ବିଦ୍ୱାନ ଜ୍ୟୋତିଷ ଅଛନ୍ତି, ଯିଏ ଅତୀତ ଓ ଭବିଷ୍ୟତ କହିଦେଇ ପାରନ୍ତି। ନିଜ ବିନା ଅପରାଧରେ ହାତ କାଟିବାର କାରଣ ଜାଣିବା ପାଇଁ ସେ ତାଙ୍କ ଘରେ ଯାଇ ପହଞ୍ଚିଗଲେ। ଜ୍ୟୋତିଷ ମହାଶୟ ଘରେ ନଥିଲେ। ବ୍ରାହ୍ମଣ ତାଙ୍କ ପତ୍ନୀଙ୍କୁ ଜ୍ୟୋତିଷଙ୍କ ବିଷୟରେ ପଚାରିବାରୁ ସେଇ ସ୍ତ୍ରୀ ଜଣକ ଅତ୍ୟନ୍ତ କଟୁ କଥା କହି ତାଙ୍କୁ ତିରସ୍କାର କଲେ। ଏତିକି ବେଳେ ଜ୍ୟୋତିଷ ମହାଶୟ ଆସି ପହଞ୍ଚିଗଲେ ଏବଂ ପତ୍ନୀଙ୍କ ଗାଳି ଶୁଣି ମଧ୍ୟ ଶାନ୍ତ ରହିଲେ। ଏସବୁ ବ୍ରାହ୍ମଣ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆପଣ ନିଜ ଅବସ୍ଥା ବିଷୟରେ ମୋତେ ଆଗ କୁହନ୍ତୁ। ଆପଣଙ୍କ ପତ୍ନୀ ଆପଣଙ୍କୁ ଏତେ ତିରସ୍କାର କାହିଁକି କରନ୍ତି ଏବଂ ଆପଣ ଏହାକୁ କିପରି ସହ୍ୟ କରନ୍ତି? ଜ୍ୟୋତିଷ ମହାଶୟ କହିଲେ, ଏହା ଏବେ ବି ମୋର କର୍ମର ଫଳ। ଏହା ମୋର ପତ୍ନୀ ନୁହନ୍ତି, ଏ ହେଉଛନ୍ତି ମୋର କଲାକର୍ମର ଫଳ। ପୂର୍ବ ଜନ୍ମରେ ମୁଁ କାଉଟିଏ ଥିଲି ଆଉ ମୋ ପତ୍ନୀ ଥିଲେ ଗଧି। ସେତେବେଳେ ତା ପିଠିରେ ଏକ ଘାଟିଏ ହୋଇଥିଲା ଓ ସେଥିରେ ସେ ବହୁ କଷ୍ଟ ପାଉଥିଲା। ସେଇ ଘାରେ ପୋକ ହୋଇଯାଇଥିଲେ। ସେଇ ପୋକ ଖାଇବାକୁ ଯାଇ ମୁଁ ତାର ଘାରେ ବାରମ୍ବାର ଥଣ୍ଟ ମାରୁଥିଲି। ଯନ୍ତ୍ରଣାରେ ଅତିଷ୍ଠ ହୋଇ ସେ ଇଆଡ଼େ ସିଆଡ଼େ ଦୌଡ଼ି ପଳାଏ। ତାପରେ ମୁଁ ମଧ୍ୟ ସେଠାକୁ ଯାଇ ତାକୁ ଜୋରରେ ଥଣ୍ଟ ମାରିବାରୁ ମୋ ଥଣ୍ଟ ତାର ହାଡ଼ରେ ଫସିଗଲା। ଯନ୍ତ୍ରଣା ସହି ନପାରି ସେ ପ୍ରାଣତ୍ୟାଗ କଲା ଓ ତା ସଙ୍ଗେ ସଙ୍ଗେ କିଛି ଦିନ ପରେ ମୁଁ ମଧ୍ୟ ତାର ଫଳସ୍ୱରୂପ ଆଜି ସେ ବ୍ରାହ୍ମଣୀ ଏବଂ ମୁଁ ଜ୍ୟୋତିଷ ହୋଇ ଜନ୍ମ ହୋଇଛୁ। ସେଇ କର୍ମର ଫଳସ୍ୱରୂପ ସେ ଆଜି ମୋତେ କେତେ କଟୁ କଥା କହି ଦୁଃଖ ଦେଉଛି। ମୁଁ ମୋ କର୍ମଫଳକୁ ବୁଝିପାରି ଖୁସିରେ ସହ୍ୟ କରୁଛି। ଏତିକି ଶୁଣି ସାରି ବ୍ରାହ୍ମଣ ନିଜ ଘଟଣା ଶୁଣାଇ ପଚାରିଲେ, ମୋର ବିନା ଅପରାଧରେ ହାତ କାହିଁକି କଟିଗଲା ଏବେ କୁହ। ଜ୍ୟୋତିଷ ତାଙ୍କର ହାତ ଦେଖି କହିଲେ, ରାଜା ଆପଣଙ୍କ ହାତ କାଟି ନାହାନ୍ତି, ଆପଣଙ୍କ କର୍ମ ହିଁ ଆପଣଙ୍କ ହାତ କାଟିଛି। ପୂର୍ବ ଜନ୍ମରେ ଆପଣ ଜଣେ ମହାନ ତପସ୍ୱୀ ଥିଲେ। ରାଜକନ୍ୟା ଗୋଟିଏ ଗାଈ ଏବଂ ରାଜକୁମାର ଜଣେ କଂସେଇ ଥିଲେ। କଂସେଇ ଠାରୁ ଜୀବନ ବଞ୍ଚାଇବାକୁ ଗାଈଟି ଆପଣଙ୍କ ସୀମା ଦେଇ ଜଙ୍ଗଲକୁ ପଳାଇଲା। କଂସେଇ ଆସି ପଚାରିବାରୁ ଆପଣ ନିଜ ହାତରେ ଗାଈ ଯାଇଥିବା ଦିଗକୁ ଦେଖାଇଦେଲେ। କଂସେଇ ଯାଇ ଗାଈଟିକୁ ମାରିଦେଲା। ପରେ ଏକ ବାଘ ଆସି ଉଭୟଙ୍କୁ ଖାଇଗଲା। ଆଉ ଆଜି ସେଇ କଂସେଇ ହୋଇଛନ୍ତି ରାଜକୁମାର ଏବଂ ଗାଈ ରାଜକନ୍ୟା ରୂପେ ଜନ୍ମ ନେଇଛନ୍ତି। କଂସେଇ ଗାଈକୁ ଅସ୍ତ୍ରରେ ମାରିଥିବାରୁ କର୍ମଫଳ ସ୍ୱରୂପ ରାଜକନ୍ୟାଙ୍କ ହାତରେ ଖଣ୍ଡା ଖସି ପଡ଼ି ରାଜକୁମାରଙ୍କ ବେକ କଟିଗଲା। ଆଉ ଆପଣ ଯେଉଁ ହାତରେ ଇସାରା କରିଥିଲେ, ସେଇ ପାପକର୍ମ ଯୋଗୁଁ ଆଜି ଆପଣଙ୍କର ସେଇ ହାତଟି କଟିଗଲା। ଏହି କର୍ମ ସିଦ୍ଧାନ୍ତ ଆମକୁ ଶିଖାଏ ଯେ ଯଦି ଆମେ କର୍ମର ଗତିକୁ ବୁଝିଯିବା, ତେବେ ଘୋର ବିପତ୍ତିରେ ବି ଆମେ ଧୈର୍ଯ୍ୟ ହରାଇବା ନାହିଁ, ବରଂ ମନକୁ ଶାନ୍ତ ଓ ସ୍ଥିର ରଖିପାରିବା। ତେବେ ବନ୍ଧୁଗଣ, ଏହି କାହାଣୀ ଆମକୁ ଗୋଟିଏ ଗଭୀର ସତ୍ୟ ବିଷୟରେ ଶିଖାଏ। ସେଇଟା ହେଉଛି, ଜୀବନରେ କେବେ କେବେ ଆମେ ଭାବୁଥାଉ, ମୁଁ କିଛି ଖରାପ କରିନି, ତଥାପି ମୋ ସହିତ ଏମିତି କାହିଁକି ହେଉଛି, ଏତେ ଅନ୍ୟାୟ ଅନୀତି କାହିଁକି ହେଉଛି? କିନ୍ତୁ ସତ୍ୟ ହେଲା, ଏଇ ସୃଷ୍ଟିରେ କୌଣସି କର୍ମ ଅନର୍ଥକ ଯାଏ ନାହିଁ ବନ୍ଧୁଗଣ। ଭଲ କର୍ମ ହେଉ କିମ୍ବା ଖରାପ କର୍ମ ହେଉ, ତାହାର ଫଳ ଏକଦିନ ନିଶ୍ଚିନ୍ତ ଭାବେ ଆମ ପାଖକୁ ଫେରି ଆସିବ। ସେଥିପାଇଁ ଶାସ୍ତ୍ର କହେ, ମଣିଷ ସବୁବେଳେ ସତ୍ୟ, ଧର୍ମ ଓ ଭଲ କର୍ମରେ, ଭଲ ପଥରେ ଚାଲିବା ଉଚିତ। କାରଣ କର୍ମର ହିସାବ ବହୁତ ସୂକ୍ଷ୍ମ। ସେଇ ହିସାବ ଠାରୁ କେହି ମଧ୍ୟ ପଳାଇ ପାରିବେ ନାହିଁ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଭଲ କର୍ମ କରି ଚାଲିବା, ଶ୍ରୀ ଗୁରୁ ପ୍ରଦତ୍ତ ସତନାମ ଗ୍ରହଣ କରିବା ଏବଂ ଜୀବନକୁ ଏକ ଆଦର୍ଶଙ୍କୁ ଧରି ଧର୍ମର ପଥରେ ଚାଲିବା। ହଁ ବନ୍ଧୁଗଣ, ଆଜିର ଏ ବିଷୟବସ୍ତୁଟି ଭଲ ଲାଗିଥିଲେ ଆମକୁ ଲାଇକ୍ଟିଏ କରନ୍ତୁ, କମେଣ୍ଟ ସେକ୍ସନରେ ଜୟଗୁରୁ ଲେଖି ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ନୋଟିଫିକେସନର ଅଲ୍ ବଟନକୁ ଦବାନ୍ତୁ, ତାକି ଏମିତି ଆଧ୍ୟାତ୍ମିକ ଆତ୍ମିକ କଥା ସବୁଦିନ ଆପଣଙ୍କ ପାଖରେ ଠିକ୍ ଏଇ ସମୟରେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ବିଷୟବସ୍ତୁରେ ଏତିକି। ପୁଣି କାଲି ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।